କେତେ ଦିନର କଥା ନୁହଁ। ମାନ୍ୟବର ବାଚସ୍ପତି ଇମିଡିଏଟଲି ତତ୍କାଳ ତାଙ୍କର ଯୋଉ ରୁଲିଂ ଦେଇଛନ୍ତି ତାକୁ ଫେରାଇ ନିଅନ୍ତୁ, ବାପସ କରନ୍ତୁ ବା ୱିଡ୍ର କରନ୍ତୁ। କାଲି ଯୋଉ ଭଳି ଭାବରେ ମାନ୍ୟବର ବାଚସ୍ପତି ରୁଲିଂ ଦେଇଛନ୍ତି, ସେଟା କଦାପି ଗଣତନ୍ତ୍ରରେ ଗ୍ରହଣୀୟ ନୁହଁ। ଯଦି ବିଧାନସଭାରେ ବିଧାୟକମାନେ ବେଲକୁ ଯିବେ ନାହିଁ ବା ପ୍ରୋଟେଷ୍ଟ କରିବେ ନାହିଁ ଗଣତାନ୍ତ୍ରିକ ମାଧ୍ୟମରେ, ତାହେଲେ କୋଉଠି ଯିବେ? ମାନ୍ୟବର ବାଚସ୍ପତି ମହୋଦୟ ତାଙ୍କର ପଦର ଗରିମା ରଖିବା ଦରକାର ଏବଂ ଯୋଉଭଳି ଭାବରେ ବିଧାନସଭାକୁ ଚଲାଇବା କଥା ନ ଚଲେଇ ମନ ଇଚ୍ଛା ରୁଲିଂ ଦେଇ ଦଉଛନ୍ତି, ତାକୁ ମାନ୍ୟବର ବାଚସ୍ପତି ଇମିଡିଏଟଲି ୱିଡ୍ର କରନ୍ତୁ। ଏବଂ ଯଦି ରାଜ୍ୟସଭା ଲୋକସଭାରେ କୋଉ ଭଳି ଭାବରେ ବିଧାନସଭା ଲୋକସଭା ଚାଲୁଛି, ଯଦି କିଛି ସେଥିରେ ତ୍ରୁଟି ଅଛି, ତାହେଲେ ବିଧାୟକମାନଙ୍କୁ ଡାକନ୍ତୁ, କନଫିଡେନ୍ସରେ ନିଅନ୍ତୁ। ଏବଂ ବିଧାୟକମାନେ ମଧ୍ୟ ଯେଉଁ ସମୟରେ ପଏଣ୍ଟ ଅଫ ଅର୍ଡର ମାଗୁଛନ୍ତି ବା ସିଟ୍ରେ ଛିଡ଼ା ହେଉଛନ୍ତି, ଇମିଡିଏଟଲି ହାଉସକୁ ବନ୍ଦ କରିବା ବା ତାଙ୍କ କଥା ଶୁଣିବା ଦରକାର। ଲୋକ ବାଧ୍ୟ ହେଇକରି ବେଲକୁ ଯାଏ। କୋଉ ସମୟରେ ବେଲକୁ ଯାଏ? ଯୋଉ ସମୟରେ ମାନ୍ୟବର ବାଚସ୍ପତି ଶୁଣନ୍ତି ନାହିଁ। ଯଦି ଆମେ ବେଲକୁ ଯିବୁ ନାହିଁ, ଗଣମାଧ୍ୟମରେ ପ୍ରୋସିଡିଂ ଯିବ ନାହିଁ, ପେପରରେ ବାହାରିବ ନାହିଁ, ତାହେଲେ ଆମେ ବିଧାନସଭା କାହିଁକି ଆସିବୁ? ସେଥିପାଇଁ ଗଣତନ୍ତ୍ରର ହତ୍ୟା କରନ୍ତୁ ନାହିଁ, ଚତୁର୍ଥ ସ୍ତମ୍ଭକୁ ରୋକନ୍ତୁ ନାହିଁ ଏବଂ ଆମେ ଜନପ୍ରତିନିଧିକୁ ମଧ୍ୟ ବେଲକୁ ଯିବାକୁ ଅଟକାନ୍ତୁ ନାହିଁ। ସେଥିପାଇଁ ମାନ୍ୟବର ବାଚସ୍ପତି ତାଙ୍କ ରୁଲିଂ ଇମିଡିଏଟଲି ତତ୍କାଳ ୱିଦାଉଟ୍ ଲେଟ୍ରେ ୱିଡ୍ର କରନ୍ତୁ।